ନମସ୍କାର, ରଶ୍ମି କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତାଳର ସିଝା ମଣ୍ଡା। ଆଗରୁ ମୁଁ ଛଙ୍କା ମଣ୍ଡା ବନେଇଥିଲି, ଆଜି ମୁଁ ସିଝା ମଣ୍ଡା ବନେଇଛି। ଏଇଟା ଆମର ତେଲରେ ଛଙ୍କା ଯାଉନି, ଯେହେତୁ ଆମର ଦେହ ପାଇଁ ଭଲ, ଏଇଟା ବି ଖାଇବା ପାଇଁ ବହୁତ ବି ଭଲ ଲାଗେ। ତେବେ ଚାଲନ୍ତୁ, ଏ ତାଳର ସିଝା ମଣ୍ଡା କେମିତି ବନା ହେଉଛି ତାର ରେସିପି ଦେଖିନେବା। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଅଲ୍ ବଟନ୍କୁ ସିଲେକ୍ଟ କରିବେ। କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ, ଏ ତାଳର ସିଝା ମଣ୍ଡା କେମିତି ପ୍ରସ୍ତୁତ ହେଉଛି ତାର ରେସିପି ଜଲ୍ଦି ଜଲ୍ଦି ଦେଖିନେବା। ମୁଁ ୟାକୁ ପୁରା ଛଡ଼େଇକି ଦେଖାଉଛି। ମୁଁ ଆଗରୁ ପୋଡ଼ ପିଠା, କାକରା ପିଠା ବନେଇଥିଲି, ଆଜି ବନେଇବା ତାଳ ବରା। ଦେଖନ୍ତୁ, ତାଳକୁ ସବୁ ଚକଟିକି ବାହାର କରିଦେଇଛି। ଏଥିରେ ମୁଁ ଛାଙ୍କି ଦେଉଛି। ଲୁଣ, ଚିନି। ସୁଜି ପକେଇକି ଘାଣ୍ଟିବା। ଦେଖନ୍ତୁ, ଏମିତିଆ ମଣ୍ଡା ପିଠାକୁ ସବୁ ଆମେ ତିଆରି କରିବା। ଦେଖନ୍ତୁ କେମିତି ତିଆରି ହେଉଛି।
Oh my God, pen.
ଆମର ସମ୍ପୂର୍ଣ୍ଣ ହେଇଯାଇଛି ମଣ୍ଡା ପିଠା ଗଢ଼ିବା। ଦେଖନ୍ତୁ, ସବୁ ମୁଁ ଏଇଠି ଗଢ଼ିକି ରଖିଦେଇଛି। ଏଇଠି ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି ଆଉ ତା ଦେହରେ ପାଣି ଦେଇଦେଇଛି ଦେଖନ୍ତୁ। ତାପରେ ଏଇଟା ଆମେ ଏମିତି ଦେଇଦେବା। ତାପରେ ଏ ପିଠାକୁ ସବୁ ଆମେ ଏମିତି ପଜାଡ଼ିବା ସିଝେଇବା ପାଇଁ। ଆଗରୁ ମୁଁ ଛଙ୍କା ମଣ୍ଡା କାକରା କରିକି ଦେଖେଇଥିଲି, ଏଇଟା କରାହେଉଛି ସିଝା, ବିଲକୁଲ ବି ତେଲ ନୁହେଁ। ଏଇଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ ଆଉ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ବନେଇବା ବି ବହୁତ ସହଜ। ଏବେ ଘୋଡ଼େଇ ଦେବା। ଏମିତି ଗ୍ୟାସ୍ ଫୁଲ୍ ଆଞ୍ଚରେ ବସୁ 10 ମିନିଟ୍। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା ପିଠା ସିଝି ଯାଇଛି ସିଝି ନାହିଁ। ତାପରେ ସିଝି ଯାଇଥିଲେ ବନ୍ଦ କରିଦେବା।